ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝାଡ଼ଖଣ୍ଡ ଚକ୍ରଧରପୁର ବିଞ୍ଝାରପୁର ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଛି। ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଇଏ ହେଉଛି ବର୍ତ୍ତମାନ ସମସ୍ତ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ଚକ୍ରଧରପୁର ବିଞ୍ଝାରପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଥିବା କୁହାଯାଉଛି। ଗୋଟିଏ ପରିବାର ଉପରେ ଚଢିଗଲା ମୁମ୍ୱାଇ-ହାଓ୍ୱଡ଼ା ଦୁରନ୍ତ ଏକ୍ସପ୍ରେସ ଚଢି ଯାଇଛି। ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପୁରା ଘଟଣା ହେଉଛି ଏହା ଯେ ପରିବାର ୪ ଜଣଙ୍କ ମୃତ୍ୟୁ ଏଥିପାଇଁ ହେଲା କାହିଁକିନା ମଧ୍ୟରେ ୩ ଜଣ ମହିଳା ଅଛନ୍ତି, ଜଣେ ପୁରୁଷ ବ୍ୟକ୍ତି ଅଛନ୍ତି। ଏମାନେ ଏକ ବ୍ରିଜ ପାର ହେଲା ବେଳେ ଘଟଣା ଘଟିଛି। ଝାଡ଼ଖଣ୍ଡ ବିଞ୍ଝାଇ ନଦୀ ରେଳ ପୋଲ ଦେଇ ଏମାନେ ଚାଲି ଚାଲି ଯାଉଥିବା ବେଳେ ଦୁରନ୍ତ ଏକ୍ସପ୍ରେସ ଏମାନଙ୍କ ଉପରେ ଚଢି ଯାଇଥିଲା। ଦୁରନ୍ତ ଏକ୍ସପ୍ରେସ ଏମାନଙ୍କୁ ଧକ୍କା ଦେଇଥିଲା। ଦୁରନ୍ତ ଏକ୍ସପ୍ରେସ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ଝାଡ଼ଖଣ୍ଡ ଚକ୍ରଧରପୁର ବିଞ୍ଝାରରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି।